ଅନ୍ୟ ଖବରକୁ ଆସିବା। ଓଡ଼ିଶା ପକ୍ଷରୁ ଖେଳିବେ ହଂକଂ କ୍ରିକେଟ୍ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଅଂଶୁମାନ ରଥ। ଆଜି ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଆଜି ଘୋଷିତ ଓଡ଼ିଶା ଦଳରେ ଏହି 23 ବର୍ଷୀୟ ଆନ୍ତର୍ଜାତିକ କ୍ରିକେଟରଙ୍କୁ ସାମିଲ କରାଯାଇଛି। 21 ଜଣିଆ ଓଡ଼ିଶା ଦଳର ନେତୃତ୍ୱ ନେବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରାଜେଶ ଧୁପର।
21 ଜଣିଆ ଟିମ୍, ଆପଣମାନେ ଜାଣିଥିବେ, 21 ଜଣିଆ ଟିମ୍ ଆମର ସୈୟଦ ମୁସ୍ତାକ ଅଲି ପାଇଁ ଡିସେମ୍ବର ଲକ୍ଷ୍ନୌରେ ଫର୍ଷ୍ଟ ମ୍ୟାଚ୍।
ତେବେ ଅଂଶୁମାନ ଦ୍ୱିତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ସାମିଲ ହୋଇଛନ୍ତି।
ତା ପୂର୍ବରୁ ଆମ ଟିମ୍ ଅଛି ଛତିଶଗଡ଼।
ଓଡ଼ିଶାର ମୂଳ ବାସିନ୍ଦା ଅଂଶୁମାନ ହଂକଂରେ ରହୁଥିବା ବେଳେ ସେଠାକାର କ୍ରିକେଟ୍ ଟିମ୍ ପାଇଁ ଖେଳିଛନ୍ତି।
ତାରିକା ଭିତରେ ଏଥିରେ ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି। ନୂଆ ଆପଣଙ୍କର ଅଂଶୁମାନ ରଥ, ଆପଣମାନେ ଜାଣିଥିବେ, ତାଙ୍କର ଇଣ୍ଟରନ୍ୟାସନାଲ୍ ସାଇଡ଼୍, ସେ ଏ ବର୍ଷ ଆସିକି ପଞ୍ଜାବକୁ ଖେଳୁଛନ୍ତି ଆଉ ଭଲ ଫର୍ମରେ ଅଛନ୍ତି।
2014ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା ଅଂଶୁମାନ ହଂକଂ ପାଇଁ 18ଟି ଅନ୍ତର୍ଜାତୀୟ ୱାନ୍ଡେ ଏବଂ 20ଟି ଟି-20 ମ୍ୟାଚ୍ ଖେଳିଛନ୍ତି।
ତାଙ୍କ ଏକ୍ସପିରିଏନ୍ସ ବି ଦରକାର ଆମ ଟିମ୍ରେ।
2018ରେ ୟୁଏଇରେ ହୋଇଥିବା ଏସିଆ କପ୍ରେ ସେ ହଂକଂର ନେତୃତ୍ୱ ନେଇଥିଲେ।
ଆପଣ ପ୍ଲେୟର ବ୍ୟାଟିଂ କରୁଥିଲେ ପଞ୍ଜାବର, ଅନଲକିଲି କ୍ୱାଲିଫାଇ କରିପାରିଲେନି।
ଏ ଟୁର୍ଣ୍ଣାମେଣ୍ଟରେ ସେ ଭାରତ ବିପକ୍ଷରେ ମଧ୍ୟ ଖେଳିଥିଲେ।
ଟିମ୍ ରହିଛି?
ତେବେ ଭାରତରେ ନିଜର କ୍ରିକେଟ୍ କ୍ୟାରିୟର ଗଢ଼ିବା ଉଦ୍ଦେଶ୍ୟରେ ଅଂଶୁମାନ ଓଡ଼ିଶା ଫେରି ଆସିଛନ୍ତି।
21 ଜଣିଆ ଟିମ୍, ଆପଣମାନେ ଜାଣିଥିବେ, 21 ଜଣିଆ ଟିମ୍ ଆମର ସୈୟଦ ମୁସ୍ତାକ ଅଲି ପାଇଁ ଡିସେମ୍ବର ଲକ୍ଷ୍ନୌରେ ଫର୍ଷ୍ଟ ମ୍ୟାଚ୍।
ଆସନ୍ତା ନଭେମ୍ବର 4 ତାରିଖରୁ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏହା ପୂର୍ବରୁ ଟିମ୍ ଓଡ଼ିଶା ଛତିଶଗଡ଼ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ।
ତା ପୂର୍ବରୁ ଆମ ଟିମ୍ ଅଛି ଛତିଶଗଡ଼। ତାରିକା ଭିତରେ ଏଥିରେ ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି।